ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆଉ ଏକ ନୂତନ ଅଧ୍ୟାୟ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆମ ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଆମର ଅଜାଣତରେ କରୁଥିବା ବହୁତ କଷ୍ଟଦାୟକ କାମ ଗୁଡ଼ିକର ବିବରଣୀ। ଆଜି ଆମେ ସେହି କଷ୍ଟଦାୟକ କାମ ଗୁଡ଼ିକର ଜାଣିବା ଏବଂ ଆମେ ସେହି କାମକୁ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଡେଲି ଆମ ଜୀବନରେ କରିଆସୁଛେ। କିନ୍ତୁ ବୋଧହୁଏ ଏହାଠାରୁ ଆଉ କୌଣସି କଷ୍ଟ କାମ ଦୁନିଆରେ ନାହିଁ, ଆପଣ ଭାବିବେ ଯେତେବେଳେ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ଆରମ୍ଭ କରିବା ଦୈନନ୍ଦିନ ଜୀବନର କଷ୍ଟଦାୟକ କର୍ମ ଗୁଡ଼ିକର ବିବରଣୀ। ଘରେ ଖାଦ୍ୟ ଖାଇବା ପାଇଁ ଭାତ, ଡାଲି, ମାଛ ବେସର ଏବଂ ଖଟା ବଢ଼ାଯାଇଛି, ଚାରୋଟି ଆଇଟମ୍। ଆମେ ଖାଇବାକୁ ବସିଲା ବେଳେ ଭାତ ଦେହରେ ଡାଲି ଗୋଳାଇବା ପାଇଁ ଗିନାକୁ ଗୋଟେ ଥର ଉଠାଉ, ଡାଲି ତାକୁ ଗୋଳାଉ ଗୋଳାଉ ମିକ୍ସଚର୍ ମେସିନ୍ ପରି ଗୋଳାଇ ଚାଲୁ। ତାପରେ ଭାତ ଡାଲି ଗୋଳେଇ ହେଇଥିବାକୁ ଖାଉ ଏବଂ ତାପରେ ମାଛ ତରକାରୀରୁ ମାଛରୁ କଣ୍ଟା ବାଛି ଖାଉ। ଦୁଇଥର ତିନିଥର ହେଲା ହାତ କାମ। ତାପରେ କ୍ଷୀରି କିମ୍ବା ଖଟା କିମ୍ବା ସାଧା ବେସର ଯାହା ବି ଥାଏ, ପାଞ୍ଚଟି ଆଇଟମ୍। ଗୋଟେ ଗୋଟେ ଥର ସବୁ ଆଇଟମ୍ରୁ ସବୁ ଜିନିଷରୁ ଖାଇଲା ବେଳକୁ ପାଟି ପାଖକୁ ନିଅ, ଗିନାରୁ ନେଇ ପାଟି ପାଖରେ ପହଞ୍ଚାଇବା ଚାରିଥର ଗୋଟେ ଥରରେ ହୁଏ। ତ ଏମିତି ହିସାବ କଲେ ଆମେ ପେଟ ପୁରିବା ଯାଏଁ ଖାଇବା, ଖାଦ୍ୟ ଖାଇବା ପାଇଁ ଭାତ ମିନିମମ୍ 20 ଥର ଖାଇବାକୁ ପଡ଼େ, ଡାଲି ସେଇ ଅନୁସାରେ 20 ଥର। ଏମିତି ହିସାବ କଲେ ପାଞ୍ଚଟି ଆଇଟମ୍ 20 ପଞ୍ଚା 100 ଥର। ତ ଆମେ ଗୋଟେ ବେଳାରେ ବା ଗୋଟେ ଥର ଖାଦ୍ୟ ଖାଇ ପେଟ ପୂରାଇବା ପାଇଁ 100 ଥର ହାତକୁ ଖାଦ୍ୟ ପାଖରୁ ପାଟି ପାଖକୁ ନେଉ। ସେଇଥିପାଇଁ କିଛି ଲୋକଙ୍କର କହୁଣୀରେ ଦରଜ ଏବଂ କହୁଣୀ ବିନ୍ଧା ହୋଇଥାଏ। ସେମାନେ ଏହାକୁ ମୋବାଇଲ ଦେଖିବାର କାରଣ ଭାବନ୍ତି ଏବଂ ଅନ୍ୟ ମୁଁ କାଳେ କାମ କରିକି ମୋ ହାତ ଗୋଡ଼ ବିନ୍ଧା ହେଉଛି ବୋଲି ଭାବନ୍ତି। କିନ୍ତୁ ନାଇଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ, ଆପଣ ନିଜେ ବି ହିସାବ କରନ୍ତୁ, ଯଦି ପାଞ୍ଚଟି ଖାଦ୍ୟ ଜିନିଷ ଆମେ ଗୋଟେ ଗୋଟେ ଥର ଖାଇବା, 20 ଥର ମିନିମମ୍ ଖାଇଲେ ଆମର ପେଟ ପୁରିବ। ତେବେ 20 ପଞ୍ଚା 100 ଥର ଆମେ ହାତକୁ ଗୋଟେ ଥରକରେ ତଳୁ ଉପର ତଳ ଉପର କରିବା ସମୟରେ ଆମର ଖୁଆ ଏବଂ କହୁଣୀ ବହୁତ ଜୋରରେ, ବହୁତ ଜୋରରେ ଦରଜ ହୋଇଥାଏ। ଏବେ ଆପଣ ଜାଣିପାରିଥିବେ ଡାହାଣ ହାତ ଦରଜ ହେବାର କାରଣ ଗୁଡ଼ିକ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ କଷ୍ଟଦାୟକ କାମଟି। ଏବେ ଦ୍ୱିତୀୟ କଷ୍ଟଦାୟକ କାମଟି ହେଉଛି ପାଣି ପିଇବା। ଆମେ ଦିନକ ଭିତରେ ଶୋଷ ଲାଗିଲେ ଦିନକୁ ଡକ୍ଟରମାନେ କୁହନ୍ତି ସାଧାରଣ ମଣିଷ ଶରୀର ପାଇଁ 3 ଲିଟର ପାଣି ଦରକାର। ତେବେ ଆମେ ଘରେ ତ ଲିଟରିକିଆ ଗ୍ଲାସ୍ ନାହିଁ, ଆମେ ଅଢ଼େଇଶକିଆ ଗ୍ଲାସ୍ରେ ପାଣି ପିଇଥାଉ ଏବଂ ଥରକରେ ପ୍ରାୟତଃ ଗୋଟିଏ ଗ୍ଲାସ୍ ପାଣି ହିଁ ପିଇଥାଉ। ତେବେ ଅଢ଼େଇଶକିଆ ଗ୍ଲାସ୍ରେ ଯଦି 1 ଲିଟର ପାଣିକୁ ମାପିବା 4 ଗ୍ଲାସ୍, 3 ଲିଟର ପାଣି ହେଲେ 4 ଇଣ୍ଟୁ 3 12 ଗ୍ଲାସ୍। ତେବେ ଆମେ ମିନିମମ୍ 12 ଗ୍ଲାସ୍ ପାଣି, ତାକୁ ପାଣି ପୁଣି ଆଣିକି 3 ଲିଟର ଗୋଟେ ଜାଗାରେ ରଖିବା, ଟ୍ୟୁବୱେଲ୍ରୁ ହେଉ କିମ୍ବା କୂଅରୁ ହେଉ, ଯେଉଁଠାରୁ ଯାହାର ପାଣି ଆସେ ଆଣିକି ତାକୁ ଗରାରେ ରଖିବା ଏବଂ ତାକୁ ଗ୍ଲାସ୍ରେ ଯେତେ ଥର ଶୋଷ ହେବ ତା ପାଖକୁ ଚାଲିକି ଯିବା ଏବଂ ପାଣି ଗ୍ଲାସ୍ରେ ଗ୍ଲାସ୍ ଗ୍ଲାସ୍ କରି କାଢ଼ି 12 ଥର ପିଇବା ମଧ୍ୟ ଏକ ବହୁତ କଷ୍ଟଦାୟକ କାମ। ଯଦି ଏହାକୁ ଆମେ କଣ୍ଟିନ୍ୟୁଅସଲି କରିବା, ତେବେ ଆମେ ଜାଣିପାରିବା ଆମ ହାତ କ'ଣ ପାଇଁ ଦରଜ ହୁଏ ଏବଂ କହୁଣୀ କ'ଣ ପାଇଁ ବିନ୍ଧା ହୁଏ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ କଷ୍ଟଦାୟକ କାମ। ତାପରେ ଆଉ ଏକ କଷ୍ଟଦାୟକ କାମ ହେଉଛି ଦୈନନ୍ଦିନ ଜୀବନରେ ଆମେ ଗାଧୋଇବା। ଗାଧୋଇବା ବେଳେ ବାଥରୁମକୁ ପାଣି 2 ବାଲ୍ଟିରୁ 3 ବାଲ୍ଟି ଦରକାର ହୋଇଥାଏ ଏବଂ ଗାଧୋଇବା ସମୟରେ ମଗ୍ରେ ଗୋଟେ ବାଲ୍ଟି ପାଣି ମିନିମମ୍ 10 ମଗ୍ ହୋଇଥାଏ। ତିନି ବାଲ୍ଟି ପାଣି 30 ମଗ୍। ତ 30 ମଗ୍ ପାଣି ଜଣେ ଯଦି ନିଜ ଉପରକୁ ଢାଳି ହୁଏ, ତେବେ ବାମ ହାତ ବିନ୍ଧା ହେବାର ବହୁତ ସମ୍ଭାବନା ରହିଛି ଏବଂ ଆପଣମାନେ ଏହା ଅଜାଣତରେ କରିଥାନ୍ତି ଏବଂ ଏହାକୁ ଏକ ଅନ୍ଧବିଶ୍ୱାସ ଭାବି ଆପଣମାନେ ଭୁଲି ଯାଆନ୍ତି କି ମୋ ହାତ କ'ଣ ପାଇଁ ବିନ୍ଧା ହେଉଛି, ମୁଁ କ'ଣ କାମ କରିଥିଲି। କିନ୍ତୁ ନାଇଁ ଆଜ୍ଞା, ଏହା ହେଉଛି ସବୁଠାରୁ କଷ୍ଟଦାୟକ କାମ, ଯାହାକି ଆପଣ ଗାଧୋଇବା ବେଳେ ଆପଣଙ୍କ ହାତକୁ କଷ୍ଟ ଦିଅନ୍ତି 30 ମଗ୍ ପାଣି ଉଠାଇବା ବେଳେ। ଏବେ ଆମେ ଶେଷ କଷ୍ଟଦାୟକ କାମଟି ଜାଣିବା, ଯାହା ଆମେ ସପ୍ତାହକୁ ଗୋଟିଏ ଥର କରିଥାଉ। ସପ୍ତାହକର ଛୁଟି ଦିନ ହେଉଛି ରବିବାର। ରବିବାର ଦିନ ସମସ୍ତେ ଅପେକ୍ଷା କରନ୍ତି ସାର୍ଟ ପ୍ୟାଣ୍ଟ କେମିତି ସଫା ହେବ ଏବଂ ଆମେ ପୁଣି ଆଉ 6 ଦିନ ଆରାମରେ ପିନ୍ଧିକିରି ଯିବୁ। ତେବେ ସେଥିପାଇଁ କ'ଣ କଷ୍ଟଦାୟକ କାମ ରହିଛି, ଆସନ୍ତୁ ଜାଣିବା। ପ୍ରଥମେ ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ ଶନିବାର ଦିନ ରାତିରୁ ଆମକୁ ସର୍ଫ ଆଣି ସାର୍ଟ ପ୍ୟାଣ୍ଟ ତାକୁ ବାଛି ବାଛି ତାକୁ ବତୁରାଇବାକୁ ପଡ଼େ ଏବଂ ରବିବାର ହେଲା ମାତ୍ରେ ସକାଳୁ ଖାଦ୍ୟ ଖାଅ କି ନ ଖାଅ, ଆଗ ଯାଇ ସାର୍ଟ ପ୍ୟାଣ୍ଟ ଧରି ପାଣି ପାଖରେ ବସିଯାଅ ଏବଂ ତାକୁ କାଚି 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 ସଫା କରିବାକୁ ପଡ଼େ।
କାଚି ସାରିଲା ପରେ ତାକୁ ପୁଣି ଧୋଇବ, ତାକୁ ଶୁଖାଅ, ପୁଣି ଖରା ଯଦି ନ ହେଉଥିବ ତାକୁ ୱାସିଂ ମେସିନ୍ରେ ଶୁଖାଅ, ପୁଣି ୱାସିଂ ମେସିନ୍ ଯଦି ନାହିଁ ତାକୁ ହେୟାର ଡ୍ରାୟରରେ ଶୁଖାଅ। କିଛି ଲୋକ ଅଛନ୍ତି ହେୟାର ଡ୍ରାୟର କରେଣ୍ଟ ଲଗେଇକିରି ଶୁଖାନ୍ତି। ପୁଣି ସେ କରେଣ୍ଟ ନାହିଁ, ପୁଣି ତାକୁ ଆଣିକି ଆଇରନ୍ ଲଗାଅ, ନହେଲେ ବେଲାରେ କୋଇଲା ରଖିକିରି ତାକୁ ଶୁଖାଅ। ପୁଣି ତାକୁ ଶୁଖେଇ ଶୁଖେଇ ଦିନ ଯାକ ହାଲିଆ ହୋଇଯାଆନ୍ତି। ଏବଂ ରବିବାର ଦିନ ସେମାନଙ୍କର ଦିନଟି ଏଭଳି ଯାଏ, ସେମାନେ କୁହନ୍ତି କି ଆମେ ସପ୍ତାହକ 6 ଦିନ କାମ କଲୁ, ରବିବାର ଦିନ ବି ଆମ ବଡି ଟିକେ ଆରାମ ପାଇଲା ନାହିଁ। ତେବେ ଧନ୍ୟବାଦ ଦର୍ଶକ ବନ୍ଧୁ, ଏହି ଥିଲା ଆମ ଦୈନନ୍ଦିନ ଜୀବନର ସବୁଠାରୁ କିଛି କଷ୍ଟଦାୟକ କାମ, ଯାହା ଆମେ ଅଜାଣତରେ ସବୁଦିନ କରିଥାଉ, କିନ୍ତୁ ଆମକୁ ଯେ ପର୍ଯ୍ୟନ୍ତ ଅନ୍ୟ ଜଣେ କେହି ଏହା ରିଅଲାଇଜ୍ ନ କରାଇଥାଏ, ଆମେ ତାହା ରିଅଲାଇଜ୍ କରୁନାହିଁ। ଯଦି ଆପଣମାନଙ୍କୁ ରିଅଲାଇଜ୍ ହେଇଯାଇଥାଏ କି ଏହି ଗୁଡ଼ିକ ହେଉଛି ସବୁଠାରୁ କଷ୍ଟଦାୟକ କାମ, ତେବେ ଆମ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆହୁରି ଏମିତି ଅନେକ ମଜା ମଜା ଭିଡ଼ିଓ ଦେଖିବା ପାଇଁ। ଏବଂ ଯଦି ପାରୁଛନ୍ତି, ଏହି କଷ୍ଟଦାୟକ କାମ ଗୁଡ଼ିକରୁ ନିବୃତ୍ତ ରହିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।